ମୀନାକ୍ଷୀ ସେନାପତି, କଳିଙ୍ଗ ଟିଭିର ରିପୋର୍ଟର ଦିଦି କହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବାଲୁଗାଁ ନିକଟସ୍ଥ ବଡ଼କୁଳସ୍ଥିତ ଚିଲିକା ଲେକ୍ର ପ୍ରୋଗ୍ରାମ ଆଜାଦି କା ଅମୃତ ମହୋତ୍ସବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସମସ୍ତଙ୍କୁ ପଚାରି ବୁଝିବା ଯେ ଏହି ପ୍ରୋଗ୍ରାମ କେମିତି ଚାଲିଛି।
ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଆର୍ଦ୍ରଭୂମି ସୁରକ୍ଷା ସପ୍ତାହ ଅକ୍ଟୋବର 4ରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବଡ଼କୂଳସ୍ଥିତ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟ ପକ୍ଷରୁ ସ୍ୱଚ୍ଛ ଚିଲିକା ଅଭିଯାନ, ବୃକ୍ଷରୋପଣ ସହ ଆର୍ଦ୍ରଭୂମି ସୁରକ୍ଷା ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଏସିଏଫ୍ ମିହିର କୁମାର ଜେନା, ବରିଷ୍ଠ ଶିକ୍ଷାବିତ୍ ସୁଜାତା ପ୍ରଧାନ, ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ସ୍ଥାନୀୟ ରେଞ୍ଜର ଅତିଥି ରୂପେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଅଧିକାରୀ ମନୋରଞ୍ଜନ ମିଶ୍ର।
ଏ ପ୍ରୋଗ୍ରାମର ନାଁ ହେଲା, ଆପଣମାନେ ଦେଖୁଥିବେ ଯେଉଁ ଆମର ପଛପଟରେ ଫ୍ଲେକ୍ସ ବୋର୍ଡ଼ରେ ମରାଯାଇଛି ଯେ ଆଜାଦି କା ଅମୃତ ମହୋତ୍ସବ। ଆଜାଦି ମାନେ ଆମର ହେଲା ସ୍ୱାଧୀନତା, ମହୋତ୍ସବ ହେଉଛି ଆମେ କେମିତି ଖୁସି ବନାଉଛେ। ତାହେଲେ ଆମର 75 ବର୍ଷର ସ୍ୱାଧୀନତା ଆମେ ପାଳନ କରିବା ସାଙ୍ଗେ ସାଙ୍ଗେ ଆମେ ସେଇଟାକୁ ଖୁସି ବନାଉଛେ। ଖୁସି ଅର୍ଥ ଯେମିତି ଆମର ସ୍ୱଚ୍ଛ ଭାରତ ଅଭିଯାନ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ କେନ୍ଦ୍ର ସରକାର ଆମର ଯେଉଁ ଜଙ୍ଗଲ ଓ ପରିବେଶ ବିଭାଗ ସେଥିରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କେମିତି ଭାରତ ସାରା ସମସ୍ତ ଆର୍ଦ୍ରଭୂମିରେ ଏଇ ଉତ୍ସବ ପାଳନ କରାଯାଉଛି 4 ଅକ୍ଟୋବରରୁ 10 ଅକ୍ଟୋବର ପର୍ଯ୍ୟନ୍ତ।
ପରିପ୍ରେକ୍ଷୀରେ ଆମର 75ତମ ସ୍ୱାଧୀନତା ଦିବସର 75ତମ ଦିବସରେ ଆମେ ଆଜି ଅମୃତ ମହୋତ୍ସବ ପାଳନ କରୁଛୁ ଏବଂ ଆମେ ବାର୍ତ୍ତା ଦେଉଛୁ ଯେ ଆମେ ବିଶ୍ୱକୁ ବାର୍ତ୍ତା ଦେଉଛୁ ତଥା ଭାରତକୁ ବାର୍ତ୍ତା ଦେଉଛୁ ତଥା ଆମର ଓଡ଼ିଶାକୁ ବାର୍ତ୍ତା ଦେଉଛୁ, ସବୁ ଜନସାଧାରଣଙ୍କୁ ବାର୍ତ୍ତା ଦେଉଛୁ ଯେ ଆଉ ଏହି ଆର୍ଦ୍ରଭୂମି ଆମେ ରକ୍ଷା ନ କଲେ ଚିଲିକା ଚତୁଃପାର୍ଶ୍ୱରେ ବା ଆମର ସମୁଦ୍ର ଚତୁଃପାର୍ଶ୍ୱରେ ଥିବା ଆର୍ଦ୍ରଭୂମିକୁ ଆମେ ନିହାତି ଭାବରେ ରକ୍ଷା କରିବା, କାରଣ ବିଶ୍ୱ ପ୍ରଦୂଷଣ ମୁକ୍ତ ହେବା ଆବଶ୍ୟକ।
ଏହି ଅବସରରେ ପକ୍ଷୀ ବିଶେଷଜ୍ଞ ମାଇକେଲ ପିଟରଙ୍କ ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଗବେଷକ ଗବେଷିକା, ମଙ୍ଗଳାଯୋଡ଼ି ପକ୍ଷୀ ସୁରକ୍ଷା ସମିତି, ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଓ କର୍ମଚାରୀ, ଆରକ୍ଷୀ ବାହିନୀ ଓ ଅନେକ ସ୍ୱେଚ୍ଛାସେବୀ ସେମାନଙ୍କର ମତାମତ ଉପସ୍ଥାପନ କରିଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ପାଇଁ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିଲା। ଶେଷରେ ଚିଲିକା ଓ ଆର୍ଦ୍ରଭୂମି ସମ୍ପର୍କିତ ଏକ କୁଇଜ୍ କାର୍ଯ୍ୟକ୍ରମ ଡକ୍ଟର ପ୍ରଦୀପ ରଞ୍ଜନ ମୁଦୁଲିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସମଗ୍ର କାର୍ଯ୍ୟକ୍ରମକୁ ମନୋରଞ୍ଜନ ମିଶ୍ର ସଂଯୋଜନା ଓ ପରିଚାଳନା କରିଥିଲେ।
ଉନ୍ନୟନ କର୍ତ୍ତୃପକ୍ଷଙ୍କ ସଂଯୋଜନାରେ ଆମେ ନିୟମିତ ଭାବରେ ଚିଲିକାର ସଫେଇ, ଚିଲିକାର ବିବିଧ ସମାଜମୂଳକ କାର୍ଯ୍ୟକ୍ରମ ସହିତ ଆର୍ଦ୍ରଭୂମିର କିଭଳି ଭାବରେ ସୁରକ୍ଷା ହୋଇପାରିବ ତାହା ନିୟମିତ ବ୍ୟବଧାନରେ ଆମେ କାର୍ଯ୍ୟକ୍ରମ କରୁ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର ଯେତେବେଳେ ଆମ ପାଇଁ ଡାକରା ଆସିଛି, ଏ କାର୍ଯ୍ୟକ୍ରମରେ ଆମେ ନିଜକୁ ସହଯୋଗ କରିଛୁ, ସାମିଲ କରିଛୁ ଏବଂ ଆଗାମୀ ଦିନରେ ଚିଲିକା ଉପକୂଳରେ ବିଭିନ୍ନ ବୃକ୍ଷରୋପଣ କରି ଚିଲିକାର ସୁରକ୍ଷା ଦିଗରେ ଆଉ ଏକ ପଦକ୍ଷେପ ଗ୍ରହଣ କରିବାକୁ ଆମେ ସଂକଳ୍ପବଦ୍ଧ।
ବାସ୍ତବରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ରୂପେ ଏହା ସମୟକୁ ଉପଯୋଗୀ ଆଉ ସମାଜ ପାଇଁ ଗୋଟେ ଦିଗ୍ଦର୍ଶକ ଭାବରେ କାମ କରିବ। ଆଉ ବର୍ତ୍ତମାନ ଯେଉଁ ଦିନକୁ ଦିନ ପରିବେଶର ଅବକ୍ଷୟ ଘଟି ଚାଲିଛି, ତେଣୁ ପରିବେଶକୁ ସୁରକ୍ଷା କରିବା ପାଇଁ ଏହା ନିଶ୍ଚିତ ଗୋଟିଏ ଦୃଢ଼ ପଦକ୍ଷେପ। ଆଶା କରିବି ଏହା ନିଶ୍ଚିତ ରୂପେ ଅନ୍ୟମାନଙ୍କୁ ପ୍ରଭାବ ପକାଇବ।
କଳିଙ୍ଗ ଟିଭିର ରିପୋର୍ଟର ଦିଦି ହିସାବରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଆଉ ମହାନ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।